ମୋ ସରକାର ଯୋଜନାକୁ ଅତି ଗୁରୁତ୍ୱର ସହିତ ଲାଗୁ କରୁଛନ୍ତି ରାଜ୍ୟ ସରକାର। କାର୍ଯ୍ୟରେ ଅବହେଳା କଲେ ନିସ୍ତାର ନାହିଁ। ଆଜି ଏଭଳି ସନ୍ଦେଶ ଆସିଛି ସୁନ୍ଦରଗଡ଼ରୁ। 5ଟି ସଚିବ, ସ୍ୱାସ୍ଥ୍ୟ ସଚିବ ଏବଂ ଏନ୍ଆର୍ଏଚ୍ଏମ୍ ନିର୍ଦ୍ଦେଶିକାଙ୍କ ଗସ୍ତ ବେଳେ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅବ୍ୟବସ୍ଥା ନେଇ ରୋଗୀମାନେ ଅଭିଯୋଗ କରିଥିଲେ। ଏହାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସରକାର ଆଜି ସିଡିଏମ୍କୁ ନିଲମ୍ବନ କରିଛନ୍ତି ଏବଂ ଜିଲ୍ଲାପାଳଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି।
ମହଙ୍ଗା ପଡ଼ିଲା ରୋଗୀଙ୍କୁ ଅବହେଳା, ସିଡିଏମ୍ଓ ନିଲମ୍ବିତ, ଜିଲ୍ଲାପାଳଙ୍କୁ ନୋଟିସ୍। ମୋ ସରକାର ଅଭିଯାନକୁ ରାଜ୍ୟ ସରକାର କେତେ ଗୁରୁତ୍ୱର ସହ ନେଉଛନ୍ତି, ତାର ଏକ ବଡ଼ ଉଦାହରଣ ସୁନ୍ଦରଗଡ଼ ଜିଲ୍ଲା ହସ୍ପିଟାଲରୁ ସାମ୍ନାକୁ ଆସିଛି। କାର୍ଯ୍ୟରେ ଅବହେଳା ଏବଂ ରୋଗୀଙ୍କୁ ହଇରାଣ କରିବା ଭଳି ସାଂଘାତିକ ଅଭିଯୋଗ ଆସିବା ପରେ ତୁରନ୍ତ ସିଡିଏମ୍ଓଙ୍କୁ ନିଲମ୍ବନ କରିଛନ୍ତି ରାଜ୍ୟ ସରକାର। ଏମିତିକି ରୋଗୀଙ୍କୁ କାହିଁକି ହସ୍ପିଟାଲରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି, ସେ ସମ୍ପର୍କରେ ଜଣାଇବା ପାଇଁ ଜିଲ୍ଲାପାଳଙ୍କୁ ନୋଟିସ୍ କରାଯାଇଛି।
ମାନେ ଫିଡ଼ବ୍ୟାକ୍ ମିଟିଂ ଯେଉଁଟା ହେଲା, ସେଇଥିରେ ସେ କହିଲେ ଦୁଇ ଜାଗା ସେ ଗ୍ୟାପ୍ ପାଇଛନ୍ତି ରିଗାର୍ଡ଼ିଂ ସପ୍ଲାଏ ଅଫ୍ ଡାଏଟ୍ ଆଉ ବାହାରୁ ଟେଷ୍ଟିଂ ହେଉଛି, ଲ୍ୟାବ୍ ଟେଷ୍ଟ, ସେଇଥିପାଇଁ ଗ୍ୟାପ୍ ପାଇଥିଲେ, ସେଇଟା ସେ ପ୍ରକାଶ କରିଥିଲେ। ଆଉ ଟିକେ ତାଙ୍କର ମାନେ ସେ ବିରକ୍ତ ବି ହେଇଥିଲେ, ଏଇଟା ହେବା କଥା ନୁହଁ ବୋଲି ବି କହିଥିଲେ।
ସୁନ୍ଦରଗଡ଼ର ଏହି କାର୍ଯ୍ୟାନୁଷ୍ଠାନ ପରେ ପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଆସିଛି ଏକ ଟ୍ୱିଟ୍, ଯେଉଁଥିରେ ଲେଖାଯାଇଛି, ଥାନା ଓ ଡାକ୍ତରଖାନାରେ ଜନତାଙ୍କୁ ହଇରାଣ ଏବଂ କାର୍ଯ୍ୟରେ ଅବହେଳା ସାମ୍ନାକୁ ଆସିଲେ ଏଇଭଳି କାର୍ଯ୍ୟାନୁଷ୍ଠାନ ଜାରି ରହିବ। ଗଣତନ୍ତ୍ରରେ ଜନତା ମାଲିକ, ତେଣୁ ସରକାରୀ ବ୍ୟବସ୍ଥା ନୈତିକତା ଆଧାରରେ ଏବଂ ପେସାଦାର ଭାବେ କାର୍ଯ୍ୟ କରିବାକୁ ବାଧ୍ୟ। ଏହା ପୂର୍ବରୁ 5ଟି ସଚିବ, ସ୍ୱାସ୍ଥ୍ୟ ସଚିବ ଏବଂ ଏନ୍ଆର୍ଏଚ୍ଏମ୍ ନିର୍ଦ୍ଦେଶିକା ସୁନ୍ଦରଗଡ଼ ହସ୍ପିଟାଲ ଯାଇ ସ୍ୱାସ୍ଥ୍ୟସେବା ସମ୍ପର୍କରେ ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟଙ୍କୁ ପଚାରି ବୁଝିଥିଲେ। ଆଉ ଏତିକି ବେଳେ ସାମ୍ନାକୁ ଆସିଥିଲା କିଛି ଏଭଳି ଅଭିଯୋଗ। ଡାଇଲିସିସ୍ ପାଇଁ ରୋଗୀଙ୍କୁ ହସ୍ପିଟାଲ ବାହାରକୁ ଯିବାକୁ ପଡୁଛି। ଚଢ଼ା ଦରରେ ରୋଗୀଙ୍କୁ ହସ୍ପିଟାଲ ବାହାରେ ବିଭିନ୍ନ ପରୀକ୍ଷା କରିବାକୁ ପଡୁଛି। ହସ୍ପିଟାଲରେ ଆଡମିଟ୍ ହୋଇଥିବା ରୋଗୀଙ୍କୁ ଠିକ୍ ସମୟରେ ଖାଇବା ମିଳୁନି।
ଖାଇବା କଥା ପଚାରିଲେ ବେଲେ ଆଇଲ ବେଲେ କିଛି ଦେଲେ କିନି ବେଲେ ଯାହା ଇଞ୍ଜେକ୍ସନ୍ ପତ୍ର ଦେଇଥିଲେ ଆଡ଼ମିଟ୍ କରିକିରି। ତାପରେ ଖାଇବାଟା ଆଇଲୁ ବେଲେ ଦିନେ ନି ଦେଇ, ତାପରେ କାଲି ଦିନ ଗୋଟା ନି ଦେଇ, ସେଇଟା ଆମେ ଡକ୍ଟରକେ କହିଲୁ। ଡକ୍ଟର କହିସନ୍ ଯେନ୍ ଆଇଥିଲେ ତାହାକେ ଆମେ ସେଟା ଜଣାଲୁ। କିଛି କିଛି ସକାଳେ ପାଉରୁଟି କି ଲଞ୍ଚରେ ବି ମିଲ୍ ନି ଦେଇ କାଲି ଦିନଟା। ହଁ, ଯେନ୍ ମାନେ ଦେଇକା ଯାଇଥିଲେ ତାକେ ମୁଇଁ କହିଲି ବୋଲେ କହିଲେ ତୁମର ଲିଷ୍ଟଟା ନିହା ଆସେ, ତୁମର ଲିଷ୍ଟଟା ଆଇଲେ କାଲି ଠାନୁ ତୁମେ ପାଇବ କହିକିରି କହିଲେ।
ଠିକ୍ 5 ମିନିଟ୍ ପରେ ସଚିବ ବାହାରି ପଡ଼ିଥିଲେ ହେଲିପ୍ୟାଡ୍ ନିକଟକୁ। ଆଉ ଏତିକି ବେଳେ ହିଁ ଆସିଯାଇଥିଲା ନିଲମ୍ବନ ରିପୋର୍ଟ। ଆଉ ନିଲମ୍ବିତ ହୋଇଥିଲେ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ପଙ୍କଜ ପଟେଲ।
ଏପଟେ ଅଚାନକ ପୁରୀ ଗସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଅତିରିକ୍ତ ସଚିବ ରୂପା ରୋଶନ ସାହୁ ଓ ଓଡ଼ିଶା ମେଡିସିନ କର୍ପୋରେସନର ସିଏମଡି ଯାମିନୀ ଷଡ଼ଙ୍ଗୀ। ପୁରୀ ଡାକ୍ତରଖାନାରେ କେମିତି ଚାଲିଛି ସ୍ୱାସ୍ଥ୍ୟସେବା ତାହା ତଦାରଖ କରିବା ସହ ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟଙ୍କ ସହିତ ଆଲୋଚନା କରିଛନ୍ତି।
ଆଉଟ୍ ଅଫ୍ the pocket ଯେଉଁ ଫ୍ରି ମେଡ଼ିସିନ ମିଳିବା କଥା, ସେ ଯେତେ ପେସେଣ୍ଟକୁ ସେ ଇଣ୍ଟରାକ୍ଟ କଲେ, ସେଇଟା ଅଲମୋଷ୍ଟ ଫ୍ରିରେ ଥିଲା। ଫୁଡ଼ର କ୍ୱାଲିଟି, ଫୁଡ଼ର ଆଭେଲେବିଲିଟି ଅନ୍ ଟାଇମ୍, ଦେନ୍ ଆହାର ଆଜି ସଣ୍ଡେ ଥିଲା, ବନ୍ଦ ଥିଲା, ତ ସେ ଅନୁଧ୍ୟାନ କରିକି ଗଲେ। ଦେନ୍ ଆମର CDMO ସାଙ୍ଗରେ ଡିସ୍କସନ୍ ହେଇଛି, ଯେଉଁ ବି ହସ୍ପିଟାଲର ଇସ୍ୟୁ ଅଛି।
ସେହିପରି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ସ୍ୱତନ୍ତ୍ର ସଚିବ ଧୀରେନ୍ଦ୍ର କୁଟେଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଢେଙ୍କାନାଳ ହସ୍ପିଟାଲରେ ପହଞ୍ଚି ସ୍ୱାସ୍ଥ୍ୟସେବା ସମ୍ପର୍କରେ ପଚାରି ବୁଝିଛନ୍ତି।
ପେସେଣ୍ଟମାନଙ୍କ ସହିତ ଇଣ୍ଟରାକ୍ସନ୍ କଲେ, ତାଙ୍କର ଠିକ୍ ସମୟ ପାଉଛନ୍ତି କି ନାହିଁ, ବ୍ୟବହାର ଠିକ୍ ଅଛି କି ନାହିଁ, ତ ଏସବୁ ଦେଖିଲା ପରେ ଆମର କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ବି ତାକୁ ବି ଚେକ୍ କରିଛନ୍ତି। ତେଣୁ ଓଭରଅଲ୍ ସେମାନେ ଯାହା ଦେଖିଲେ ଆମର ସନ୍ତୋଷ ଲାଭ କରିଛନ୍ତି। କେବଳ ଆମର ଡକ୍ଟରଙ୍କର ଯେଉଁ ଅସୁବିଧାଟା ଆପଣମାନେ ଯେଉଁଟା ବି ଉପଲବ୍ଧ କରୁଛନ୍ତି, ସେଟା ବି ଆମେ ଜଣେଇଛୁ। ଏଇଟା ସାରା ରାଜ୍ୟର ପ୍ରୋବ୍ଲେମ୍ ଅଛି। ବାକି ଆଉ ଆମର ହସ୍ପିଟାଲର ଯେଉଁ ରିକ୍ୱାରମେଣ୍ଟ ଅଛି ଆମେ ଜଣେଇଛୁ, ସେଟା ଲିଖିତ ଆକାରରେ ମଧ୍ୟ ଜଣେଇବୁ।
ଏହାରି ଭିତରେ ସୁନ୍ଦରଗଡ଼ ଗସ୍ତ ପରେ ବାରିପଦାରେ ପହଞ୍ଚି ସ୍ୱାସ୍ଥ୍ୟ ସେବାର ସ୍ଥିତି ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି 5ଟି ସଚିବ। ଏହି ସରକାରୀ ଟିମ୍ ମେଡିକାଲ କଲେଜ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କରିବା ସହ ରୋଗୀଙ୍କୁ ଚିକିତ୍ସା ସେବା ସମ୍ପର୍କରେ ପଚାରି ବୁଝିଛନ୍ତି। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକ, ପୁରୀରୁ ସୀମାଞ୍ଚଳ ପାଢ଼ୀ, ବାରିପଦାରୁ ଦୋଳଗୋବିନ୍ଦ ବାରିକଙ୍କ ସହ ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସିଡିଏମ୍ଓଙ୍କ ନିଲମ୍ବନକୁ ସୁନ୍ଦରଗଡ଼ ବିଜେପି ପକ୍ଷରୁ ବିରୋଧ କରାଯାଇଛି। ସିଡିଏମ୍ଓଙ୍କ ଉପରୁ ନିଲମ୍ବନ ଆଦେଶ ପ୍ରତ୍ୟାହୃତ କରିବାକୁ ଦାବି କରିଛି ବିଜେପି। ଭୁଲ ନିଷ୍ପତ୍ତି କ୍ରମେ ସିଡିଏମ୍ଓଙ୍କୁ ନିଲମ୍ବନ କରାଯାଇଛି ବୋଲି ଅଭିଯୋଗ କରିଛି ଭାରତୀୟ ଜନତା ପାର୍ଟି। ଏହା ସହିତ ଆଜି ସୁନ୍ଦରଗଡ଼ ଯାଇଥିବା 5ଟି ସଚିବଙ୍କ ସମେତ 3 ଜଣଙ୍କର କୁଶପୁତ୍ତଳିକା ଦାହ କରିଛନ୍ତି। ନିଲମ୍ବନ ଆଦେଶ ପ୍ରତ୍ୟାହାର ନହେଲେ ଆସନ୍ତାକାଲି ସୁନ୍ଦରଗଡ଼କୁ 6 ଘଣ୍ଟା ବନ୍ଦ କରିବା ପାଇଁ ମଧ୍ୟ ଡାକରା ଦେଇଛି ଦଳ। ସିଡିଏମ୍ଓଙ୍କୁ ନିଲମ୍ବନକୁ ବିରୋଧ କରାଯାଇଛି ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଧାରଣା ଦିଆଯାଇଛି, ଆପଣ ଦେଖିପାରୁଛନ୍ତି, ସୁନ୍ଦରଗଡ଼ରେ ବନ୍ଦ ଡାକରା ଦେଇଛି ବିଜେପି। 5ଟି ସଚିବଙ୍କର କୁଶପୁତ୍ତଳିକା ମଧ୍ୟ ଦାହ କରାଯାଇଥିବାର ଚିତ୍ର ସାମ୍ନାକୁ ଆସୁଛି। କାଲି ସୁନ୍ଦରଗଡ଼ ବନ୍ଦ ଡାକରା ଦେଇଛି ବିଜେପି। ଯେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ମୋ ସରକାର ଯୋଜନାକୁ ଅତି କଡ଼ା ଭାବରେ ନେଉଛନ୍ତି ସରକାର ଏବଂ ଯଦି କୌଣସି ଅବହେଳା ସାମ୍ନାକୁ ଆସୁଛି, ତେବେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଯେଉଁଭଳି ଭାବରେ ଆଜି ହଠାତ୍ ସୁନ୍ଦରଗଡ଼ ହସ୍ପିଟାଲ ପରିଦର୍ଶନକୁ ଯାଇଥିଲେ ପାର୍ଟିର ସଚିବ ଏବଂ ସେଠି ରୋଗୀଙ୍କ ସହିତ ଆଲୋଚନା କରିଥିଲେ, କଥାବାର୍ତ୍ତା ହୋଇଥିଲେ, କେଉଁପରି ଭାବରେ ତାଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯାଉଛି, କେଉଁପରି ଭାବରେ ତାଙ୍କୁ ଖାଇବାକୁ ଦିଆଯାଉଛି, ସବୁ ଜିନିଷ ଟିକନିକରି ବୁଝିଥିଲେ ଏବଂ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନେଇଥିଲେ। ସେହି ନିଷ୍ପତ୍ତିକୁ ବିରୋଧ କରିଛି ବିଜେପି। ସିଡିଏମ୍ଓଙ୍କ ନିଲମ୍ବନକୁ ବିରୋଧ କରାଯାଇଛି ଏବଂ ଏନେଇ ବର୍ତ୍ତମାନ ସମୟରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ବିଜେପିର ସଦସ୍ୟ କର୍ମୀ। 5ଟି ସଚିବଙ୍କର କୁଶ ପୁତ୍ତଳିକା ମଧ୍ୟ ଦାହ କରାଯାଇଛି।